ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଷ୍ଟ୍ରାଟେଜି ଫର୍ SSB PGT। ଆପଣ ସମସ୍ତେ ଜାଣିଛନ୍ତି ଯେ SSB PGTର ଯେଉଁ ନୋଟିଫିକେସନ୍ ଅଛି, ବହୁତ ଜଲ୍ଦି ଅତି ଶୀଘ୍ର ଆସିପାରେ ଏବଂ ଆସିବା ପୂର୍ବରୁ, ନୋଟିଫିକେସନ୍ ଆସିବା ପୂର୍ବରୁ we have to prepare for that exam. ଆମେ ନିଜେ ଏକ୍ଜାମ୍ ପାଇଁ ପ୍ରିପେୟାର ରହିବା ଦରକାର ଆମର। ସେଥିପାଇଁ ସେଇ ଯେଉଁ ଆମର SSB exam, SSB PGT exam ପାଇଁ ଆମର ଷ୍ଟ୍ରାଟେଜି କ'ଣ ହେବ, ତାହା ଆଜି ଆମେ ଏଇ ଭିଡ଼ିଓରେ ବ୍ୟାପକ ଭାବରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣ ଜାଣିଛନ୍ତି, ଆମର SSB PGT exam, ଯେଉଁଟାକି ଆମେ କହିପାରିବା ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲରେ ଟିଚରମାନଙ୍କୁ ପୋଷ୍ଟିଂ ଦେବା ପାଇଁ, specially non government aided college, higher secondary college ଅଛି କିମ୍ବା ସ୍କୁଲ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଠାରେ ପୋଷ୍ଟିଂ ଦିଆଯାଏ ଏବଂ ତା ପାଇଁ ଆମର ଯେଉଁ ପୋଷ୍ଟିଂ ଅଛି ବହୁତ ଶୀଘ୍ର ଆସିପାରେ ଏବଂ ଆମକୁ ତା ପୂର୍ବରୁ ପ୍ରିପେୟାର ହେବା ପାଇଁ ପଡ଼ିବ। ସେଥିପାଇଁ ଆମର ଷ୍ଟ୍ରାଟେଜି ଗୁଡ଼ାକ କେଉଁ କେତେ ଘଣ୍ଟା ପଢ଼ିବା ଆମେ, ରାଇଟ୍, କିଭଳି ଭାବରେ ପଢ଼ିବା, ଏସବୁକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସୋ ଫାର୍ଷ୍ଟ ମୁଁ ମୋର ଯଦି ପର୍ସନାଲ ଏକ୍ସପିରିଏନ୍ସ କହିବି, ମୁଁ ଯେତେବେଳେ ମୋର UGC NET exam ଦେବା ସମୟରେ, ମୋର ଯେତେବେଳେ ଫର୍ଷ୍ଟ ଆଟେମ୍ପ୍ଟ ମୋର ନେଟ୍ ଆଉ JRF during my post graduation first ଇୟର୍ରେ ମୁଁ ଯେତେବେଳେ ଥିଲି, ସେ ସମୟରେ ମୋର ନେଟ୍ JRF ହେଇଥିଲା ଏବଂ ମୁଁ ଯେଉଁ ଷ୍ଟ୍ରାଟେଜି ଫଲୋ କରିଥିଲି, ତା ସହିତ ମୋର SSB for ଲେକ୍ଚରସିପ୍, ଯେଉଁ ଲେକ୍ଚରସିପ୍ ପାଇଁ ମୁଁ ଯେଉଁ ପ୍ରିପାରେସନ୍ କରିଥିଲି ଏବଂ ସେହି ସମୟରେ ମଧ୍ୟ ମୋର କ'ଣ ଷ୍ଟ୍ରାଟେଜି ଥିଲା, ତାହା ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଏବଂ ଡେଫିନେଟଲି ଏଇ ଯେଉଁ ଷ୍ଟ୍ରାଟେଜି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ପ୍ରଥମେ ମୁଁ ଯଦି କହିବି, ଯେଉଁମାନେ SSB PGT exam ପାଇଁ ପ୍ରିପେୟାର ହେବାକୁ ଯାଉଛନ୍ତି ବା ପ୍ରିପେୟାର ହେବା ପାଇଁ ୱିଲିଂନେସ୍ ଅଛି ଯାହାର, ସେମାନେ ପ୍ରଥମେ କ'ଣ କରିବେ ନା ବି ସିରିୟସ୍, ଫର୍ଷ୍ଟ ସିରିୟସଲି ପ୍ରିପେୟାର କରିବେ। ତାଙ୍କର ଗୋଲ୍ ଯେଉଁ ଟାର୍ଗେଟ୍ ଅଛି to become a SSB PGT teacher, ସେମାନେ ପ୍ରଥମେ ସିରିୟସ୍ ହେବା ପାଇଁ ଦରକାର, ନିଜ ଗୋଲ୍ ପ୍ରତି ଡେଡିକେଟେଡ୍ ହେବା ଦରକାର। ସୋ ଫର୍ଷ୍ଟ ନିଜର ଡେଡିକେସନ୍ ଥିବା ଦରକାର। ସେକେଣ୍ଡଲି ଆମେ କ'ଣ କରିବା ଦରକାର ନା ଆମେ ଆମର ସିଲେବସ୍ ଡାଉନଲୋଡ୍ କରିବା। ଆମର SSB PGTର ସିଲେବସ୍ କ'ଣ, ତାକୁ ଡାଉନଲୋଡ୍ କରିବା। ତା ସହିତ ସିଲାବସ୍ ଡାଉନଲୋଡ୍ କରି ସାରିଲା ପରେ ସିଲାବସ୍ରେ କ'ଣ ଦିଆ ହେଇଛି, ତାକୁ ଆମେ ଥରୋଲି ଅବଜର୍ଭ କରିବା, ଦେଖିବା, ପଏଣ୍ଟ ଗୁଡ଼ାକକୁ କ୍ଲିୟରଲି ବୁଝିବା ପାଇଁ ଚେଷ୍ଟା କରିବା, କେତୋଟି ୟୁନିଟ୍ସ ଅଛି ତାକୁ ଦେଖିବା, ରାଇଟ୍? ତା ସହିତ ଆମେ ସିଲାବସ୍ ଦେଖି ସାରିଲେ ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆମ ଟେବୁଲ ଉପରେ ରହିବା ଦରକାର। Then coming to the next, କ'ଣ ହବ? ଏବେ ଆମେ ପଢ଼ିବା ଆରମ୍ଭ କରିବା। ପଢ଼ିବା ମାନେ ପ୍ରତ୍ୟେକ ୟୁନିଟ୍, ସେ ଫର ଏକ୍ଜାମ୍ପଲ, ଆଉ ଏମିତି ନୁହଁ କି ଆମର ଯେମିତିକି ଜଣେ ଫର୍ଷ୍ଟ ୟୁନିଟ୍ରୁ ହିଁ ଷ୍ଟାର୍ଟ କରିବ, not necessary. ଆମ ପାଖରେ ଫର୍ଷ୍ଟ ୟୁନିଟ୍ରୁ ହିଁ ଷ୍ଟାର୍ଟ କରିବା ଜରୁରୀ ନୁହଁ, କାହିଁକି ନା ଯଦି ଆମର ଫର୍ଷ୍ଟ ୟୁନିଟ୍ ଅଧିକା ଡିଫିକଲ୍ଟ ଅଛି, ତାହେଲେ ପିଲା ଡିମୋଟିଭେଟ୍ ହେଇଯିବେ। ସେଥିପାଇଁ ଆମେ କ'ଣ କରିବା ନା the unit which is easy for you to understand, ଆମକୁ ଯେଉଁ ୟୁନିଟ୍ଟା ଇଜି ଲାଗୁଛି, ଆଗରୁ ରିସେଣ୍ଟଲି ଆମେ ଯାହାକୁ ପଢ଼ିଥିବା, ଷ୍ଟାର୍ଟ କରନ୍ତୁ ସେଇ ୟୁନିଟ୍ରୁ ଫର୍ଷ୍ଟ ହେଲା। ସେଇ ୟୁନିଟ୍ରୁ ଷ୍ଟାର୍ଟ କରନ୍ତୁ, ତାକୁ କମ୍ପ୍ଲିଟ୍ କରନ୍ତୁ। ତାର ଯେତେ ବି ଭିଡ଼ିଓ ଲେକ୍ଚର୍ସ ଅଛି, ୟୁଟ୍ୟୁବ୍ସରେ ଯେତିକି ବି ଭିଡ଼ିଓସ୍ ଅଛି, ମୁଁ ମୋର SSB PGT ତା ସହିତ OPSC PGT based ଅଛି ଆମର, ତାକୁ ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ବହୁତ helpful, according to the syllabus ହେଇଛି ଆମର ଏବଂ MCQs ଗୁଡ଼ାକ ବି, ସରି, PYQs ମଧ୍ୟ ସେଠାରେ ଡିସ୍କସନ୍ କରାଯାଉଛି। ତ ଆପଣ ଭିଡ଼ିଓସ୍ ଗୁଡ଼ାକ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ବହି ଉଠାନ୍ତୁ। ବହି ପଢ଼ିବା ନିତାନ୍ତ ଆବଶ୍ୟକ, କାହିଁକି ନା ବହିରେ ଆପଣଙ୍କର conceptual clarity and conceptual knowledge ବହୁତ ଷ୍ଟ୍ରଙ୍ଗ ହେଇଯିବ। ସୋ ଆପଣ ବହିକୁ ବି ଥରୋଲି ଯାଆନ୍ତୁ। ତା ସହିତ ଆପଣ, ସରି, ବହି ପଢ଼ିଲା ପରେ ଆପଣ ୟୁନିଟ୍ ବି ଏଣ୍ଡ କଲେ, ବହି ମଧ୍ୟ ପଢ଼ି ସାରିଲେ, ତାପରେ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖନ୍ତୁ। ସେଇ ଟପିକ୍ ରିଲେଟେଡ୍ ଯେତେଟା ବି ପ୍ରଶ୍ନ ଅଛି, ଆପଣ ତାକୁ ସଲ୍ଭ କରିବା ପାଇଁ ଷ୍ଟାର୍ଟ କରନ୍ତୁ, ତାକୁ ଏନାଲିସିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଭଳି ଭାବରେ ଆପଣ ଯେତେଟା ୟୁନିଟ୍ ଏଣ୍ଡ କରିବେ ବା ଫିନିଶ କରିବେ, ଆପଣ ପ୍ରତ୍ୟେକ ଆଫ୍ଟର ଏଣ୍ଡିଂ your unit, ଗୋଟେ ୟୁନିଟ୍କୁ ସରିଲା ପରେ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟେ ୟୁନିଟ୍ ସରିଲା ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖନ୍ତୁ। ଏହାକୁ ଆପଣ କଣ୍ଟିନ୍ୟୁ ରଖନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ସିଲାବସ୍ ନ ସରିଯାଇଛି। ସରେଇଲେ ତାକୁ, ନେକ୍ସଟ ଆମର କ'ଣ କରିବେ ନା ଏବେ MCQs ଗୁଡ଼ାକ ଡିସ୍କସନ୍ କରିବେ।
ଆପଣ ଯଦି ଭିଡ଼ିଓ ଲେକ୍ଚର୍ସରେ MCQs ଗୁଡ଼ାକ ଡିସ୍କସନ୍ କରାଯାଉଛି ସେଇ ଏକ୍ଜାମ୍ ରିଲେଟେଡ୍ କିମ୍ବା ସେଇ ବିଭିନ୍ନ ଟପିକ୍ସ ରିଲେଟେଡ୍, ତାକୁ ଦେଖନ୍ତୁ କିମ୍ବା ନିଜେ MCQ ତିଆରି କରନ୍ତୁ। ପ୍ରତ୍ୟେକ ୟୁନିଟ୍ରୁ, ପ୍ରତ୍ୟେକ ବିଟ୍ରୁ ଆପଣ କ'ଣ କରିବେ ନା MCQ ତିଆରି କରିବେ। ସେ ଫର ଏକ୍ଜାମ୍ପଲ, ଆପଣ ଫର୍ମେଟିଭ ଟାଇପ୍ ଅଫ୍ ଇଭାଲୁଏସନ୍ ପଢ଼ିଲେ କିମ୍ବା ଟାଇପ୍ ଅଫ୍ ଆସେସମେଣ୍ଟ ପଢ଼ିଲେ କି ମେଜରମେଣ୍ଟ ପଢ଼ିଲେ କି ଟାଇପ୍ ଅଫ୍ ରିସର୍ଚ୍ଚ ପଢ଼ିଲେ, ଆପଣ ତାର MCQ ତିଆରି କରନ୍ତୁ। ମେ ବି ଆପଣଙ୍କର କ୍ୱେଶ୍ଚନ୍ ସେଇ ଷ୍ଟାଣ୍ଡାର୍ଡର ନଥିବ, ବଟ୍ that's okay. ଆପଣଙ୍କୁ କନସେପଚୁଆଲ କ୍ଲାରିଟି ଦରକାର। ତ ସେଥିପାଇଁ ଆପଣ ଯଦି ପ୍ରଶ୍ନ ତିଆରି କରୁଛନ୍ତି ନିଜେ, ତାହେଲେ ଆପଣଙ୍କର ନିଜସ୍ୱ ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼ିଯାଏ ଆଉ ସେଇଟା ଆମର ପରମାନେଣ୍ଟ ମେମୋରିରେ ଚାଲିଯାଏ। ତ ସେଥିପାଇଁ ଆମେ MCQ ନିଜେ ତିଆରି କରିବା। ମିନିମମ୍ ଆମର 1000 MCQs ରହିବା ଦରକାର if we are serious enough. ଆମେ ଯଦି ସିରିୟସ୍ ଅଛୁ ଆମ ଏକ୍ଜାମ୍ ପାଇଁ, ମିନିମମ୍ ଆମର 1000 କ୍ୱେଶ୍ଚନ୍। ଆଉ ଯଦି ନହେଲା, ତାହେଲେ depends upon your caliber. ଆପଣ ଯଦି ସେତିକି ଆପଣଙ୍କୁ ଲାଗୁଛି ନା ଅଧିକା ହେଇଯିବ 1000 କ୍ୱେଶ୍ଚନ୍, ଦେନ୍ ଆପଣ 100, 200, 300 ଏତିକି ବି ତିଆରି କରିକି ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ରିଭାଇଜ୍ କରିବେ। MCQ ସରିଲା, PYQs ମଧ୍ୟ ସରିଲା। ନେକ୍ସଟ କ'ଣ କରିବେ ନା ଯେତେ ବି ଅନ୍ୟାନ୍ୟ ଏକ୍ଜାମ୍ ଅଛି ଯୋଉଟା ସେଇ ଟପିକ୍, ସେଇ ସବଜେକ୍ଟ ରିଲେଟେଡ୍ ଅଛି, ଯେମିତିକି ମୋର ଏଜୁକେସନ୍ ସବଜେକ୍ଟ, ସପୋଜ ମୁଁ ଯଦି SSB PGT education ପାଇଁ ପ୍ରିପେୟାର ହେଉଛି, ତାହେଲେ ମୁଁ କ'ଣ କରିବି ନା OPSC PGT ଏଜୁକେସନର ତାକୁ ପ୍ରାକ୍ଟିସ୍ କରିବି, ତାର PYQs ଗୁଡ଼ାକ। ଦେନ୍ ଆମର UGC NET exam ର ଯେତିକି ବି PYQs ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବି, ରାଇଟ୍? ସୋ ଏଭଳି ଆଉ SSB lectureship, ତାର ବି PYQs ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବି। ସୋ ଏଭଳି ଭାବରେ ଯେତେ ପସିବଲ୍ PYQs ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। And the benefit of practicing PYQs ଆମେ କହିପାରିବା ଯେ ଫର୍ଷ୍ଟ ହେଉଛି କି ଏହା ଦ୍ୱାରା ଆମର କ'ଣ ହୁଏ ନା କନସେପଚୁଆଲ କ୍ଲାରିଟି ହୁଏ। ସେକେଣ୍ଡଲି, ଆମର ପରମାନେଣ୍ଟ ମେମୋରିରେ ଯାଏ। ଥର୍ଡଲି, ଆମେ ଯଦି କହିବା, ଯେହେତୁ ଏହା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏବଂ ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ ତିଆରି ହେଉଛି ଯେଉଁ ପ୍ୟାଟର୍ନରେ ସେମାନେ ପଚାରୁଛନ୍ତି, ସୋ MCQ ତୁଳନାରେ PYQs କରିବା ମୋର୍ ବେନିଫିସିଆଲ। ସୋ ଆପଣ PYQs କରନ୍ତୁ। ବିଭିନ୍ନ ଯେତିକି ବି ଏକ୍ଜାମ୍ସ ଅଛି ସେଇ ଟପିକ୍ ରିଲେଟେଡ୍, ଆପଣ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ କମ୍ପାଇଲ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ତାପରେ ସେଟା ସରିଲା ପରେ ଯେତେବେଳେ ଆପଣ PYQs practice କରୁଛନ୍ତି, ସେ ସମୟରେ you have to focus on the options. ଆପଣ ଯେଉଁ ଚାରୋଟି ଅପସନ୍ ଥିବ, ସେ ପ୍ରତ୍ୟେକ ଅପସନ୍ସକୁ ମଧ୍ୟ ଡିଲ୍ କରନ୍ତୁ। ଯେମିତିକି ଆପଣ ଟାଇପ୍ ଅଫ୍ ଇଭାଲୁଏସନ୍ ପଢୁଛନ୍ତି, ତାର କ୍ୱେଶ୍ଚିନ୍ସ ଆସିଛି କିମ୍ବା ରିଲାଏବିଲିଟି କି ଭ୍ୟାଲିଡିଟି ଉପରେ କ୍ୱେଶ୍ଚିନ୍ସ ଅଛି ଏବଂ ଅପସନ୍ରେ କିଛି ଦିଆହେଇଛି ତା ରିଲେଟେଡ୍, ତାକୁ ବି ଦେଖନ୍ତୁ। ସେ ଯେଉଁ ରଙ୍ଗ ଅପସନ୍ ଯାହା ଏଲିମିନେଟ୍ କରାଗଲା, ତାକୁ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ନିଜସ୍ୱ ଖାତାରେ ବା ନୋଟବୁକ୍ରେ ଆପଣ ନୋଟ୍ କରନ୍ତୁ, ସୋ that ଆପଣ ରିଭାଇଜ୍ କରିବା ପସିବଲ୍ ହେଇଯିବ। ସୋ ଏଇଭଳି ଭାବରେ ଆପଣ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ। ଫର୍ଷ୍ଟ ଆପଣ କ'ଣ ସିଲେବସ୍ ଡାଉନଲୋଡ୍ କରିବେ। ସେକେଣ୍ଡ, ସିଲେବସ୍କୁ ପଢ଼ିବା ଆରମ୍ଭ କରିବେ। ପଢ଼ିବା ସମୟରେ ଆମେ କ'ଣ ଦେଖିବା? ଭିଡ଼ିଓଜ ଦେଖିବା। ଭିଡ଼ିଓ ଦେଖିଲା ପରେ ଆମେ ବହିକୁ ଯିବା, ବହି ପଢ଼ିବା। ଷ୍ଟାଣ୍ଡାର୍ଡ ବୁକ୍ ହଉ କି ଆମର ଯେଉଁ ମେଟେରିଆଲ ଆପଣଙ୍କ ପାଖରେ ଆଭେଲେବଲ୍ ନୋଟ୍ସ ଅଛି, ଯାହା ବି ନିଜ ଓନ୍ ପ୍ରିପେୟାର୍ଡ ନୋଟ୍ସ, ତାକୁ ପ୍ରାକ୍ଟିସ୍ କରିବେ। ଦେନ୍ ୟୁନିଟ୍ ଏଣ୍ଡ ପରେ ଆପଣ ତାର PYQs practice କରିବେ, ତାପରେ MCQs practice କରିବେ। ତାପରେ ପରେ ଅନ୍ୟାନ୍ୟ ଏକ୍ଜାମର ସେଇ ଟପିକ୍ ସବଜେକ୍ଟ ରିଲେଟେଡ୍ PYQs ଗୁଡ଼ାକ ଦେଖିବେ ଏବଂ ଯେତେବେଳେ PYQ ଦେଖୁଛନ୍ତି, ତାର କିୱାର୍ଡ ଗୁଡ଼ାକ ନୋଟ୍ସ କରନ୍ତୁ। କେଉଁ କନସେପ୍ଟ ଉପରେ ସେ PYQs ତିଆରି ହେଇଛି, ତାକୁ ନୋଟ୍ ଡାଉନ୍ କରନ୍ତୁ। ସୋ ଏଭଳି ଭାବରେ ଆମେ PYQs ଦେଖିଲେ ଆଉ ପ୍ରାକ୍ଟିସ୍ କଲେ। ଦେନ୍ ପ୍ରଶ୍ନ ଆସେ ଯେ ଆମେ କେତେ ଘଣ୍ଟା ପଢ଼ିବା? How many hours do we need to put for the exam? So it depends upon the individual capacity. ଗୋଟେ ବ୍ୟକ୍ତିର କାପାସିଟି କେତେ, ସେ କେତେ ଘଣ୍ଟା ବସି ପାରୁଛି, ତାର କନସେପଚୁଆଲ କ୍ଲାରିଟି କେତେ ଅଛି, ତାହା ଉପରେ ନିର୍ଭର କରେ। କାହିଁକି ନା ଯାହାର ଯଦି କନସେପଚୁଆଲ କ୍ଲାରିଟି ଅଛି, ସେ 2ରୁ 3 ଘଣ୍ଟା, 4 ଘଣ୍ଟା ଭିତରେ ବି ସେ ମାନେ କ୍ରାକ୍, ମାନେ ଡେଲି ବେସିସ୍ରେ ଯଦି ପଢ଼ିବେ, ତାହେଲେ ସେ ଇଜିଲି କ୍ରାକ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର କନସେପଚୁଆଲ କ୍ଲାରିଟି ଏତେ ଷ୍ଟ୍ରଙ୍ଗ ନାହିଁ, ସେ କ୍ଷେତ୍ରରେ ଆପଣଙ୍କୁ you have to put more efforts as compare to other student. କାହିଁକିନା ଏଇ ଯେଉଁ କମ୍ପିଟିସନଟା, ଆପଣ ଜଣେ ନୁହନ୍ତି, ଆପଣଙ୍କ ଠାରୁ ଆହୁରି ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ କି କନଷ୍ଟାଣ୍ଟଲି ହାର୍ଡ ୱାର୍କ କରୁଛନ୍ତି। ତ ତାଙ୍କୁ ଆଖି ଆଗରେ ରଖିକି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ସୋ ମୋ ଅନୁସାରେ ମିନିମମ୍ ଆପଣ 5 ଆୱାର୍ସ ଦିଅନ୍ତୁ। ଏମିତି ନୁହଁ ଯେ ବର୍ଷ ସାରା ଆପଣ 5 ଆୱାର୍ସ ଦେବେ। It is not possible practically. So it's better to give 5 hours every day for around 3 months. ଆପଣ ମିନିମମ୍ 3 ମନ୍ଥସ୍ ପାଇଁ ଆପଣ ଟାଇମ୍ ଦିଅନ୍ତୁ every single day without missing, ମାନେ କୌଣସି ମିସ୍ ନ କରିକି ଗୋଟିଏ ଦିନ, ଯଦି ଆପଣ ଗୋଟିଏ ଦିନ ମିସ୍ କରୁଛନ୍ତି, କିଛି ହେଲ୍ଥ ପ୍ରୋବ୍ଲେମ୍ ହେଲା କିମ୍ବା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ, ସେ କ୍ଷେତ୍ରରେ ଆପଣ କମ୍ପନସେଟ୍ କରନ୍ତୁ ତାକୁ। ଗୋଟେ ଦିନରେ 10 ଘଣ୍ଟା ପଢ଼ି ଦିଅନ୍ତୁ, ରାଇଟ୍? କିଛି ପ୍ରୋବ୍ଲେମ୍ ହେବନି। ସୋ ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଲଗାତାର ପଢ଼ନ୍ତୁ ଏଭ୍ରି ଡେ ଯେଉଁ ଟାଇମ୍ରେ ଆପଣ ଫିକ୍ସ କରିଛନ୍ତି। ସପୋଜ ଆପଣ ଅର୍ଲି ମର୍ଣ୍ଣିଂରେ ପଢ଼ିବାର ଆପଣଙ୍କର ହ୍ୟାବିଟ୍ ଅଛି, ଆପଣ ଅର୍ଲି ମର୍ଣ୍ଣିଂରେ ପ୍ରାକ୍ଟିସ୍ କରନ୍ତୁ। ମୋ ଅନୁସାରେ ତ ଆପଣ ମର୍ଣ୍ଣିଂରେ କ'ଣ କରନ୍ତୁ, ଆପଣ କନସେପଚୁଆଲ କ୍ଲାରିଟି ଯାହା ବି ଟପିକ୍ ଗୁଡ଼ାକ, ଲର୍ଣ୍ଣିଂ ଥିଓରିଜ୍ ହେଲା କି ଆମର ଆସେସମେଣ୍ଟ, ରିସର୍ଚ୍ଚ, ଯାହା ବି ଆପଣଙ୍କର ସବଜେକ୍ଟ ରିଲେଟେଡ୍ ଟପିକ୍ସ ଗୁଡ଼ାକ ଅଛି, ୟୁନିଟ୍ସ, ତାକୁ ପଢ଼ନ୍ତୁ ମର୍ଣ୍ଣିଂରେ। ଆଉ ଆଫ୍ଟରନୁନ୍ ସେସନରେ ଯଦି ଆପଣ ୱାର୍କିଂ ପର୍ସନ୍ ନୁହଁ, ତାହେଲେ ଆଫ୍ଟରନୁନ୍ ସେସନ୍ ଗୋଟେ ରଖନ୍ତୁ, ଯେଉଁଥିରେ ଆପଣ PYQs practice କରିବେ, MCQs ଗୁଡ଼ାକ ପ୍ରାକ୍ଟିସ୍ କରିବେ। ତ ଆପଣ ଦୁଇଟା ଫେଜ୍ରେ ପଢ଼ନ୍ତୁ। ଗୋଟେ ଫେଜ୍ରେ ଆପଣ ମର୍ଣ୍ଣିଂ ସେସନରେ ଆପଣ ୟୁନିଟ୍ସ ଗୁଡ଼ାକ ପଢ଼ନ୍ତୁ, ବିଭିନ୍ନ ଭିଡ଼ିଓ ଲେକ୍ଚର ଦେଖନ୍ତୁ, ବହି ପଢ଼ନ୍ତୁ ଏବଂ ନେକ୍ସଟ ଆମେ କହିବା ଯେ ଆମର ଆଫ୍ଟରନୁନ୍ ସେସନରେ ଆପଣ MCQs ଗୁଡ଼ାକ, PYQs ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। It would be more beneficial, ବହୁତ ज़्यादा ହେଲ୍ପଫୁଲ୍ ହେବ। ଦେନ୍ ସୋ ଆମେ 3 ଘଣ୍ଟା, 4 ଘଣ୍ଟା, ଯାହାର ଯେମିତି, 2-3 ଘଣ୍ଟାରେ ତ ହେବନି। In my opinion, 2-3 hours ଆମେ ବହିକୁ ଓପନ୍ କରିବା ଭିତରେ ହିଁ ଚାଲିଯାଏ। ତ ସେଥିପାଇଁ ବେଟର କି ଆମକୁ minimum 5 hours, maximum can go more than that, ଅଧିକା ବି ଯାଇପାରେ। ସୋ ଏଭଳି ଭାବରେ ଆପଣ ପଢ଼ିବେ, ଏଭ୍ରି ଡେ 5 ଘଣ୍ଟା ଦିଅନ୍ତୁ ଏବଂ ଆପଣଙ୍କର ହେଲ୍ଥ ପ୍ରତି କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆମର ଯଦି ହେଭି ବ୍ରେକଫାଷ୍ଟ କିମ୍ବା ହେଭି ମିଲ୍ ଖାଇବା, ଏହା ଯୋଗୁଁ ଆମକୁ ଲେଜିନେସ୍ ଆସିପାରେ, ଆମକୁ ନିଦ ଆସିପାରେ, ଯାହା ପାଇଁ ଆମର ପଢ଼ାଟା ହ୍ୟାମ୍ପର ହେଇପାରେ। So it's better to have light food. ଯେତେବେଳେ ଆପଣ ପାଠ ପଢ଼ିବା ପୂର୍ବରୁ ଟିକେ ଲାଇଟଲି ଖାଆନ୍ତୁ ଏବଂ ପଢ଼ି ସାରିଲା ପରେ ଆପଣ ନିଜ ଅନୁସାରେ ଆପଣ ଖାଆନ୍ତୁ। ଦେନ୍ ଆପଣ ଚାହିଁଲେ ଆପଣ କିଛି ଏକ୍ସରସାଇଜ କରନ୍ତୁ। ଆପଣଙ୍କୁ ଯଦି ପଢ଼ିବା ସମୟରେ ନିଦ ଲାଗୁଛି, ବେଶୀ ନିଦ ମାଡ଼ୁଛି, ସେ କ୍ଷେତ୍ରରେ ଆପଣ ଟିକେ ୱାକ୍ କରନ୍ତୁ, ରାଇଟ୍? ୱାକ୍ କରନ୍ତୁ କିମ୍ବା ଆଉ ଯାହା ବି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି ସେଇଟା କରନ୍ତୁ। ଦେନ୍ ଆପଣ again come back to your study table. ଆପଣଙ୍କର ଷ୍ଟଡି ଟେବଲ୍କୁ ଏଗେନ୍ ପଳେଇ ଆସନ୍ତୁ। So this is how you do practice, and revision is the most important thing for cracking any exam. ଆପଣ ବାରମ୍ବାର ରିଭାଇଜ କରନ୍ତୁ, ଯେତେ ପାରୁଛନ୍ତି ଥାଉଜେଣ୍ଡସ୍ ଅଫ୍ ଟାଇମ୍ ରିଭାଇଜ କରନ୍ତୁ। ଯେମିତିକି ଆପଣ ଗୋଟେ ୟୁନିଟ୍ ପଢ଼ିଲେ, ତାକୁ ଯେମିତିକି ଗୋଟେ ୟୁନିଟ୍ ସରିଲା ପରେ ଆପଣ MCQ, PYQs କଲେ। ନେକ୍ସଟ ଆପଣ ସବୁ ୟୁନିଟ୍ ସରେଇ ସାରିଲା ପରେ again come back to the first unit. ଆପଣ ଫର୍ଷ୍ଟ ୟୁନିଟ୍କୁ ପୁଣି ଆସନ୍ତୁ, ପୁଣି ପଢ଼ିବା ଆରମ୍ଭ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ସୋ ଯେତେ ଆପଣଙ୍କର ପ୍ରାକ୍ଟିସ୍ ହେବ, ସେତେ ଆପଣଙ୍କର କନସେପଚୁଆଲ କ୍ଲାରିଟି ହେବ, ତା ସହିତ ଆପଣଙ୍କର ପରମାନେଣ୍ଟ ମେମୋରିରେ ଯିବ ଏବଂ ଆଉ ଆପଣ ଭୁଲି ପାରିବେନି। ଆପଣ ଏକ୍ଜାମ ଯେତେବେଳେ ମାନେ ଏକ୍ଜାମ ସେଣ୍ଟରକୁ ଯିବେ, you can do better. Then ଏହା ରହିଲା। ଦେନ୍ ଆମର ଏକ୍ଜାମ ପାଖାପାଖି ହେଲା, suppose we have 10 days for our examination, ଆମର ଏକ୍ଜାମ ପାଇଁ 10 ଡେଜ୍ ଅଛି। What would be the thing to do? ଆମକୁ କ'ଣ କରିବାକୁ ପଡ଼ିବ? ତ ଆମେ କ'ଣ କରିବା? ରିଭାଇଜ କରିବା। ନ୍ୟୁ ଟପିକ୍ ଆମେ ଟୋଟାଲି ପଢ଼ିବାନି, ନ୍ୟୁ କନସେପଚୁଆଲ କ୍ଲାରିଟି ଆମକୁ ଦରକାର ନାହିଁ। ଆମେ ଯେଉଁ ଏକ୍ଜିଷ୍ଟିଂ ନଲେଜ ଅଛି ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା through PYQs practicing, through MCQ practicing. ଆମେ PYQs କରିବା, MCQs କରିବା। ଏଭଳି ଭାବରେ ଆମର ଯେଉଁ 10 ଦିନ ବା 20 ଡେଜ୍ ଅଛି ସପୋଜ ଆମର ଏକ୍ଜାମ, ସେ ଟାଇମ୍ରୁ ଆମେ ୱେଲ୍ ପ୍ରିପେୟାର୍ଡ ହେବା, ରିଭିଜନ କରିବା। ଯେତେ ପାରୁଛନ୍ତି ଆପଣ ରିଭିଜନ କରନ୍ତୁ at the end moment of the examination, ମାନେ ଏକ୍ଜାମିନେସନର ପାଖାପାଖି ସମୟରେ ଆପଣ ରିଭିଜନ କରନ୍ତୁ। So this is the end. ଆପଣ ଯେତେବେଳେ ଯେଉଁଦିନ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, have proper slip. ଆପଣ ଭଲ ଭାବରେ ଶୁଅନ୍ତୁ ଏବଂ ଗଲା ସମୟରେ ଯେତେବେଳେ ଏକ୍ଜାମ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆମ ପାଖରେ 2ରୁ 3 ଘଣ୍ଟା ଯେତେବେଳେ ଅଛି, ସେ ସମୟରେ ଆପଣ ଗୋଟେ ବୁକଲେଟ୍ ଯେଉଁଟା ବନେଇଥିବେ, ସେଥିରେ ତାକୁ ୱାନ୍ସ ଏଗେନ୍ ଦେଖିବେ, ଟିକେ ଓଭରଲୁକ୍ କରିଦେବେ। ଦେଖି ସାରିଲା ପରେ ଆପଣ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟର କରିବେ। So these are the strategy for your SSB PGT exam. I hope you will apply in your study habit. ଆପଣ ଏଇ ଷ୍ଟ୍ରାଟେଜିକୁ ଆପଣ ଷ୍ଟଡି ହ୍ୟାବିଟ୍ରେ ଆପ୍ଲାଏ କରିପାରିବେ ଏବଂ ଆପଣ କୌଣସି ଏକ୍ଜାମ ବି କ୍ରାକ୍ କରିପାରିବେ। ଆଣ୍ଡ ଡିପେଣ୍ଡସ୍ କରେ ଆପଣଙ୍କର କାପାସିଟି କ'ଣ, ଆପଣଙ୍କର strategy. You can also create your own strategy. ଆପଣ ନିଜସ୍ୱ ଷ୍ଟ୍ରାଟେଜି ମଧ୍ୟ କ୍ରିଏଟ୍ କରିପାରିବେ, କାହିଁକିନା ଆପଣଙ୍କର ଗୋଟେ ୱେଲ୍ ନଲେଜ ଅଛି। So thank you everyone for watching this video, and I hope this video ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଯଦି ଆପଣଙ୍କର କୌଣସି କ୍ୱେରିଜ୍ ଅଛି, ଡାଉଟ୍ ଅଛି, please let me know in the comment section. So thank you everyone.